ଶୁଣାଣି ବେଳେ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ। ଚାମ୍ବରରେ ପଶି ଘୋଷଣା ଟଣା କରିବା ସହ ଆକ୍ରମଣ ଅଭିଯୋଗ। ପ୍ରତିବାଦରେ ବିଏମ୍ସିର ସବୁ କର୍ମଚାରୀଙ୍କ ଆନ୍ଦୋଳନ। ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଲେ ବିଏମ୍ସି କର୍ମଚାରୀ। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଲେ ମେୟର। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା। ବିପଦ ସଂକେତ ଉପରେ ଜଳକା, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ପାଣି ଘେରରେ ବାଲେଶ୍ୱର ଓ ମୟୂରଭଞ୍ଜର ବହୁ ଅଞ୍ଚଳ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 4 ଯାଏଁ ଲାଗି ରହିବ ବର୍ଷା। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମାଓବାଦୀ ନିହତ। ବାଲିଗୁଡ଼ା ଥାନା ଗୁମିକିଆ ପଞ୍ଚାୟତର ଇନ୍ଦ୍ରିସୁଗା ପାହାଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ ସୂଚନା। ଏବେ ବି ଗୁଳି ବିନିମୟ ଜାରି। ମାଓବାଦୀଙ୍କ ଗତିବିଧି ନେଇ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ର ମିଳିତ ଅପରେସନ। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଦ୍ୱିତୀୟ ଲାଇନରେ ଥିବା ସସ୍ ପ୍ରସ୍ତୁତ କାରଖାନା ଉପରେ ପୋଲିସର ଚଢ଼ାଉ। ନକଲି ଓ ବେଆଇନ ଭାବେ ସସ୍ ପ୍ରସ୍ତୁତ କରୁଥିବା ଅଭିଯୋଗରେ ରେଡ୍। ପ୍ରସ୍ତୁତ ସାମଗ୍ରୀ ଓ ସସ୍କୁ ନେଇ ଅଧିକ ଯାଞ୍ଚ କରୁଛି ପୋଲିସ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀରେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଭାବବିହ୍ୱଳ ଭକ୍ତ। ଚଳିତ ବର୍ଷର ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଲେ ଶ୍ରଦ୍ଧାଳୁ। ଆଜି ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ପାଇଁ ରାତି 9ରୁ 2ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଏବଂ ହେରାଫେରି 3କୁ ଫେରିଲେ ବାବୁ ଭୈୟା। ଫିଲ୍ମ କରୁଥିବା ନେଇ ଏକ ଇଣ୍ଟରଭ୍ୟୁରେ କଲେ ସ୍ପଷ୍ଟ। ପରେଶଙ୍କ ସହ ସୁନୀଲ ସେଟ୍ଟି ଓ ଅକ୍ଷୟ କୁମାର ଲିଡ୍ ରୋଲରେ ନଜର ଆସିବେ। ଫିଲ୍ମ କରିବେ ନାହିଁ ବୋଲି କିଛିଦିନ ପୂର୍ବରୁ କହିଥିଲେ ପରେଶ ରାୱଲ।